ହୋଇ ଆଜ୍ଞା କାର୍ଯ୍ୟ ମତେ ହୋଇବି ତତ୍ପର।
ମାରୀଚ, ବିଷମ ସମସ୍ୟା ଆଜି ହୋଇଛି ପ୍ରବେଶ। ଅଯୋଧ୍ୟାର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଜନକ କୁମାର ପଞ୍ଚବଟୀ ବନରେ ରହି ଅନିଷ୍ଟମ କରୁଛି ସାଧନ। ରାଜ ଭଗ୍ନୀ ସୂର୍ପଣଖାର ଆଶା କରୁଣ ଖର ଓ ଦୂଷଣ ସହ କଲ୍ୟାଣ। ତେଣୁ ଯାଉ, ମାୟା ବଳେ ହେଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବୁ ଦଣ୍ଡକାରଣ୍ୟ। ମାରିବାକୁ ଗଲାବେଳେ ଦଣ୍ଡା ଧରିବାମ ଘେନି ଯିବୁ ବହୁ ଦୂର, ବହୁ ଦୂର। ଶେଷେ ତୋତେ ମାରିବା ସମୟରେ ରାମ କଣ୍ଠ ଧ୍ୱନି କରି କରିବୁ ଚିତ୍କାର। ଆଉ ଲକ୍ଷ୍ମଣ ତ୍ରାହି ବୋଲି ଡାକିବୁ, ଡାକିବୁ। ବିପଦ ପଡ଼ିଛି ଜାଣି ରାମ ମାରି ଲକ୍ଷ୍ମଣକୁ ପ୍ରେରିବ ତୋ ପାଶେ। ସେ ସମୟରେ ଯତି ବେଶେ ଲୁଚିଥିବି ମୁହିଁ, ଭିକ୍ଷା ପ୍ରୟାସରେ ସୀତା କରିବି ହରଣ। ହେଲେ ତାହା ମନସ୍କାମ ପୂର୍ଣ୍ଣ ହେବ ମୋର। ଯାଅ ଶୀଘ୍ର, ଆସୁଛି ମୁଁ ପଛେ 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 ପଛେ।
କ୍ଷମା କରିବେ ପ୍ରଭୁ, ସେ କାର୍ଯ୍ୟ କରିବାକୁ ମୁଁ ଅକ୍ଷମ। କରୁଛି ବିନତି, ରାମ ସଙ୍ଗେ ନ କରନ୍ତୁ ଦ୍ୱନ୍ଦ୍ୱ।
ସାବଧାନ ମାରୀଚ। ମୁଁ ଦକ୍ଷ ଜାତିର ଐରି ଜଟିଆ ଶ୍ରୀରାମ, ତାର ପ୍ରଶଂସା କଲେ ମୁଁ ତୋତେ ଆଦୌ କ୍ଷମା ଦେବି ନାହିଁ।
ପ୍ରଭୁ, ନର ନୁହେଁ ରାମଚନ୍ଦ୍ର, ନାରାୟଣ ପଦକ ଠାକୁର। ଦିନେ ଆମେ ଦୁଇ ଭାଇ ମାରୀଚ ସୁବାହୁ ବିଶ୍ୱାମିତ୍ରଙ୍କର ଯଜ୍ଞ କରିବାକୁ ନଷ୍ଟ ଯାଇଥିଲୁ ଉପବନ ମଧ୍ୟେ। ମହାଧନୁଧାରୀ ଦେଇ ଶ୍ରୀରାମ ଲକ୍ଷ୍ମଣ ଏକାବରେ ସୁବାହୁକୁ କରିଥିଲେ ହତ। ରାମ ଭ୍ରାତା ପ୍ରବୀର ଲକ୍ଷ୍ମଣ ଶରାଘାତେ ଦୁଙ୍ଗିଦେଲା ମତେ ଆକାଶ ମାର୍ଗରେ। ଉଡ଼ି ଉଡ଼ି ଆସି ପଡ଼ିଲି ମୁଁ ଲଙ୍କା କଟକରେ। ତେଣୁ ମାନି ମୃତ୍ୟୁ କଥା, ରାମ ସଙ୍ଗେ ନ ହୁଅ ବିବାଦୀ।
ସାବଧାନ ମାରୀଚ। ମୋର ଉପଦେଶ ରକ୍ଷା କରି କୁହ, ମୋର ଆଦେଶ ରକ୍ଷା କରିବ ନା ମରିବ?
ଓ, କି ବିପଦ ସମସ୍ୟାରେ ପଡ଼ିଲି ମୁଁ ଆଜି। ବାକ୍ୟ ଆଜି ଯଦି ନ କରିବି ରକ୍ଷା, ମୃତ୍ୟୁ ମୋର ସୁନିଶ୍ଚିତ। ତେଣୁ ରାବଣ ହସ୍ତରେ ମରିବା ଅପେକ୍ଷା ରାମଙ୍କ ହସ୍ତରେ ମରିଲେ ଭଲ।
ମାରୀଚ, ଶୀଘ୍ର ମୋ ପ୍ରଶ୍ନର ଉତ୍ତର ଦିଅ, ନଚେତ୍
ଆଜ୍ଞା ମୋର ଶିରୋଧାର୍ଯ୍ୟ ପ୍ରଭୁ।
ତେବେ ଯାଅ ଶୀଘ୍ର, ଆସୁଛି ମୁଁ ପଛେ ପଛେ।
ତେବେ ଆଦେଶ କରୁନା।
ଦକ୍ଷ ଅଙ୍ଗ ପୁରା ଘନ ଘନ ମଦନ ଆନନ୍ଦରେ ଆସଇ ଶୋକାକରେ ସହ ଲେଖିଅଛି ମୁଁ, ସୀତା ହରଣେ ରାବଣ ମରଣ। ସୀତା ହରଣେ ରାବଣ ମରଣ। ସୀତା ହରଣେ ରାବଣର ହେବ ନାହିଁ ମୃତ୍ୟୁ। ସୀତା ହରଣେ ରାବଣର ହେବ ମୁକ୍ତି।
ରେଟରେ ଉଠିବନି।
କାର୍ଯ୍ୟରେ ଲାଗିଯାଏ।
ଏ ଦୁନିଆ ଅଢ଼େଇ ଦିନିଆ, କୃପା କରୁ ମନ୍ଦ କର୍ମ। ଅନ୍ଧ ଏ ଦୁନିଆ, ଅଢ଼େଇ ଦିନିଆ, କୃପା କରୁ ମନ୍ଦ କର୍ମ, କୃପା କରୁ ମନ୍ଦ କର୍ମ।
ଦୂରେ ଯାଅ।
ଦ୍ୱାପର ଯୁଗର ପୁରାଣ ସାର, ମଥୁରା ନଗର କଂସର ପରାଣ, କଂସର ପରାଣ। କରୁଥିଲା ରାଜୁତି ଛାଡ଼ି ପ୍ରିୟ ନୀତି, କରୁଥିଲା ରାଜୁତି ଛାଡ଼ି ନୀତି, କପାଳେ ହେଲା ମରଣ। କୃପା କରୁ ମନ୍ଦ କର୍ମ। ଅନ୍ଧ ଏ ଦୁନିଆ, ଅଢ଼େଇ ଦିନିଆ, କୃପା କରୁ ମନ୍ଦ କର୍ମ।
ଶାସ୍ତ୍ରେ ଜ୍ଞାନ, କୃପା କରୁ ମନ୍ତ୍ର କର୍ମ।
ସାମାନ୍ୟ ଗୋଟାଏ ପାଗଳ ହୋଇ ମହାପ୍ରତାପୀ ଲଙ୍କେଶକୁ ଦେଉଛି ଧର୍ମ ଶିକ୍ଷା। ରାମ ନାରାୟଣ। ସବୁରି ମୁଖରେ ସେଇ ଗୋଟାଏ କଥା, ରାମ ନାରାୟଣ। ମୁଁ ଦେଖିବି କିପରି ସେ ରାମ ନାରାୟଣ ଯାଏ କାର୍ଯ୍ୟରେ ଲାଗିଲା।